ନମସ୍କାର ବନ୍ଧୁଗଣ, ଓଡ଼ିଆ ଟେକ୍ 24 ନଲେଜ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଜାଣିବା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ କିପରି ଆମେ ନିଜର ID password create କରିବା, ତାହା ଆଜି ଆମେ ଜାଣିବା ଏହି ଭିଡ଼ିଓରେ। ସର୍ବପ୍ରଥମେ ଆପଣ ନିଜର କ୍ରୋମ୍ ବ୍ରାଉଜରକୁ ଓପନ୍ କରିନିଅନ୍ତୁ ଆଉ ସେଥିରେ ଟାଇପ୍ କରନ୍ତୁ ossc.gov.in। Type କରି ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲେ ଆପଣ ଏହିପରି ଭାବରେ କିଛି ଇଣ୍ଟରଫେସ୍ ରହିବ। ଦେଖିପାରୁଥିବେ ଲଗ୍ଇନ୍, ଆପ୍ଲାଏ ଅନଲାଇନ୍। ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ତଳକୁ ଟିକେ ସ୍କ୍ରୋଲ୍ କରନ୍ତୁ। ଯଦି ଆପଣଙ୍କର ID password ଥାଏ ତ ଆପଣ ଲଗ୍ଇନ୍ କରିପାରିବେ। ଯଦି ଆପଣଙ୍କର ID password ନଥାଏ, ରେଜିଷ୍ଟର ନାଉରେ କ୍ଲିକ୍ କରନ୍ତୁ। ରେଜିଷ୍ଟର ନାଉରେ କ୍ଲିକ୍ କଲା ପରେ ଆପଣ ଯେଉଁ ଭ୍ୟାକେନ୍ସି ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ସେଇଟା ଦେଖନ୍ତୁ। Then registered user, new user, new ୟୁଜର୍ରେ click କରନ୍ତୁ। ନ୍ୟୁ ୟୁଜର୍ରେ କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ ଏହିପରି କିଛି ଇଣ୍ଟରଫେସ୍ ରହୁଛି। ତଳକୁ ଟିକେ ସ୍କ୍ରୋଲ୍ କରନ୍ତୁ। ସ୍କ୍ରୋଲ୍ କଲେ ଦେଖିପାରିବେ ଲେଖା ଅଛି ପ୍ରୋସିଡ୍ ଟୁ ରେଜିଷ୍ଟ୍ରେସନ୍। ଏଥିରେ କ୍ଲିକ୍ କରନ୍ତୁ। ଦେନ୍ ଓକେରେ କ୍ଲିକ୍ କରନ୍ତୁ। ଏଠି ଆପଣ ନିଜର ଇମେଲ୍ ID ଏବଂ ମୋବାଇଲ୍ ନମ୍ବରକୁ ଏଣ୍ଟର କରିନିଅନ୍ତୁ। ନିଜର ଇମେଲ୍ ID ଏବଂ ମୋବାଇଲ୍ ନମ୍ବରକୁ ଏଣ୍ଟର କରିନିଅନ୍ତୁ। ଦେନ୍ ଏଠି ଆପଣ ଦେଖିପାରୁଥିବେ କ୍ୟାପଚା କୋଡ଼୍ଟିକୁ ଏଣ୍ଟର କରିନିଅନ୍ତୁ। ଯେତେବେଳେ ଆପଣ ନିଜ ଫୋନ୍ରେ ଆପ୍ଲାଏ କରୁଛନ୍ତି, କ୍ୟାପଚାଟିକୁ ଠିକ୍ ଭାବରେ ଏଣ୍ଟର କରନ୍ତୁ। ଦେନ୍ ପ୍ରୋସିଡ଼୍ରେ କ୍ଲିକ୍ କରନ୍ତୁ। ପ୍ରୋସିଡ଼୍ରେ କ୍ଲିକ୍ କଲେ ଆପଣଙ୍କର ମୋବାଇଲ୍ ନମ୍ବର ଏବଂ ଜିମେଲ୍ ଆଇଡ଼ିକୁ ଗୋଟେ OTP send ହେବ। ସେଇ OTPଟିକୁ ଏଠି ଏଣ୍ଟର କରନ୍ତୁ। ଆପଣଙ୍କର ଇମେଲ୍ ID ଏବଂ ମୋବାଇଲ୍ ନମ୍ବରକୁ ଯାଇଥିବା OTPଟିକୁ ଏଠି ଏଣ୍ଟର କରିନିଅନ୍ତୁ ଠିକ୍ ଭାବରେ। ଦେନ୍ ନେକ୍ସଟରେ କ୍ଲିକ୍ କରନ୍ତୁ। ନେକ୍ସଟରେ କ୍ଲିକ୍ କଲେ ଆପଣଙ୍କର ୟୁଜର୍ ID ପାସୱାର୍ଡ଼ଟି କ୍ରିଏଟ୍ ହେଇଯିବ। ଦେନ୍ ଆପଣ ଏଠି କିଛି ଫର୍ମ ଡିଟେଲ୍ ଭରି ଦିଅନ୍ତୁ। ଉପରେ ଲେଖା ଅଛି "Are you presently being debarred by any union state?" ଆପଣ ନୋରେ କ୍ଲିକ୍ କରିବେ। ଦେନ୍ ଆପଣ ଏଠି ଚୁଜ୍ କରିବେ, ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ହେଇଥିବେ ୟେସ୍ରେ ଚୁଜ୍ କରିବେ, ନଥବା ନୋରେ ଚୁଜ୍ କରିବେ। ଆମେ ଏଠି ନୋରେ ଚୁଜ୍ କରିବା। ଦେନ୍ ଆପଣ ଏଠି all you can perform in Odia language, speak Odia, read Odia, write Odia, ଏସବୁଥିରେ ଆପଣ ଟିକ୍ କରିବେ। ଦେନ୍ ଆପଣ ଏଠି ଆପଣଙ୍କର select from the following Odia language eligibility standard as applicable, ଏଇଟା ଆପଣ Odia as a language subject in the final examination of class VI or above, ଏଟାରେ ଆପଣ କ୍ଲିକ୍ କରନ୍ତୁ। ୟୁଜର୍ ନେମ୍ଟିକୁ ଏପରି କ୍ରିଏଟ୍ କରନ୍ତୁ ଯେଉଁଥିରେ କି କ୍ୟାପିଟାଲ୍ ଲେଟର୍ ଥିବ, ସ୍ମଲ୍ ଲେଟର୍ ଥିବ ଆଉ କିଛି ନମ୍ବର ଥିବ, ସ୍ପେଶାଲ୍ କ୍ୟାରେକ୍ଟର ରହିବ ନାହିଁ। ଦେନ୍ ଚେକ୍ ଆଭେଲେବିଲିଟିରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଇ ନାଁରେ କିଛି ୟୁଜର୍ ନେମ୍ ନାହିଁ, ସେଥିଲାଗି ଏଇଟା ଆପ୍ରୁଭ୍ ହେଇଯାଇଛି। ଦେନ୍ ଆପଣ ଏଠି ଆପଣଙ୍କର ଜେଣ୍ଡର ଚୁଜ୍ କରନ୍ତୁ। ଦେନ୍ କାଟାଗୋରୀ ଆପଣଙ୍କର ଚୁଜ୍ କରନ୍ତୁ। ଦେନ୍ ସବ୍ କାଟାଗୋରୀକୁ ଚୁଜ୍ କରନ୍ତୁ। ଦେନ୍ ଆପଣଙ୍କର ଡେଟ୍ ଅଫ୍ ବାର୍ଥଟିକୁ ଏଠି ଏଣ୍ଟର କରନ୍ତୁ କ୍ୟାଲେଣ୍ଡର ମାଧ୍ୟମରେ। ଏଠି ଆପଣଙ୍କର ନାମ, ବାପାଙ୍କ ନାମ, ମାଆଙ୍କ ନାମ ଏଣ୍ଟର କରିନିଅନ୍ତୁ। ମୁଁ ଭିଡ଼ିଓକୁ ପଜ୍ କରିଦେଉଛି, ଏଣ୍ଟର କରି ଆପଣଙ୍କ ସହ କଥା ହେଉଛି। ଦେଖନ୍ତୁ, ଏହିପରି ଭାବରେ ନିଜର ନାଁ ଫିଲ୍ କରନ୍ତୁ। ଦେନ୍ ଆପଣଙ୍କ ପିତାଙ୍କ ନାଁ, ଦେନ୍ ଆପଣଙ୍କ ମାଆଙ୍କ ନାମ। ଏଠି ଆପଣଙ୍କ ଇମେଲ୍ ID ରହିବ, ଏଠି ଆପଣଙ୍କ ମୋବାଇଲ୍ ନମ୍ବର ରହିବ, ଏଠି ଆପଣଙ୍କର user name, password, re enter your password verify। ଏଠି ଯେଉଁ ପାସୱାର୍ଡ଼ଟି ଏଣ୍ଟର କରିଥିବେ, ଏଠି ଆଉ ଥରେ ପାସୱାର୍ଡ଼ଟିକୁ ଏଣ୍ଟର କରନ୍ତୁ। ଦେନ୍ ଆପଣଙ୍କର ସିଗ୍ନେଚର୍ଟିକୁ ଅପଲୋଡ଼ କରନ୍ତୁ, ଯାହାର ସାଇଜ୍ ରହିବ 20 କେବିରୁ 50 କେବି ଭିତରେ ଫାଇଲ୍ର ସାଇଜ୍ଟି ରହିବ। ଏଠି ଆପଣ ସିଗ୍ନେଚର୍ଟି ଅପଲୋଡ଼ କରନ୍ତୁ, ଯାହାର ଫର୍ମାଟ୍ ରହିବ JPG, PNG, JPEG ଫର୍ମାଟ୍ରେ ରହିବ। ଆପଣ ସିଗ୍ନେଚର୍ଟିକୁ ଏଠି ଅପଲୋଡ଼ କରନ୍ତୁ ଚୁଜ୍ ଫାଇଲ୍ରେ କ୍ଲିକ୍ କରି। ଦେନ୍ ଆପଣ ଏଠି ଲେଫ୍ଟ ଥମ୍ ଇମ୍ପ୍ରେସନ୍କୁ ଏଠି ଅପଲୋଡ଼ କରନ୍ତୁ। ଚୁଜ୍ ଫାଇଲ୍ରେ କ୍ଲିକ୍ କରି ଆପଣ ଫିଙ୍ଗର ପ୍ରିଣ୍ଟକୁ ଏଠି ଅପଲୋଡ଼ କରନ୍ତୁ।
20ରୁ 50 KB ଭିତରେ ଯାହାର ସାଇଜ୍ଟି ରହିବ। JPG, PNG, JPG ଫର୍ମାଟ୍ରେ ଫାଇଲ୍ଟି ରହିବ। ଦେନ୍ ଆପଣ ଏଠି କ୍ୟାପଚା କୋଡ଼୍ଟିକୁ ଏଣ୍ଟର କରନ୍ତୁ। ଦେନ୍ ଏଠି ଡିକ୍ଲାରେସନରେ କ୍ଲିକ୍ କରନ୍ତୁ। ଦେନ୍ ପ୍ରିଭ୍ୟୁରେ କ୍ଲିକ୍ କରନ୍ତୁ। ଦେନ୍ ଓକେରେ କ୍ଲିକ୍ କରନ୍ତୁ। ଏଠି ଆପଣ ଯାହା ଫର୍ମଟିକୁ ଫିଲ୍ କରିଛନ୍ତି, ତାହା ଆପଣ ଏଠି ଦେଖିପାରିବେ, ଠିକ୍ ଅଛି ନା ନାହିଁ। ଆଉ ଥରେ ଓଭରଲୁକ୍ କରି ନିଅନ୍ତୁ। ଓଭରଲୁକ୍ କରିନିଅନ୍ତୁ ଆଉ ଥରେ, ଠିକ୍ ଅଛି କି ଭୁଲ ଅଛି। ଯଦି ଭୁଲ ଥାଏ, ଆପଣ ଏଠି ଏଡ଼ିଟ୍ରେ କ୍ଲିକ୍ କରି ଏଡ଼ିଟ୍ କରିପାରିବେ। ଆମର ଏଠି ଠିକ୍ ଅଛି, ସେଥିଲାଗି ଆମେ ସବମିଟ୍ରେ କ୍ଲିକ୍ କରିବା। ଦେଖନ୍ତୁ, ସବମିଟ୍ରେ କ୍ଲିକ୍ କରି ରେଜିଷ୍ଟ୍ରେସନ୍ ରିପୋର୍ଟଟିକୁ ଡାଉନଲୋଡ଼୍ କରିନିଅନ୍ତୁ। ଦେଖନ୍ତୁ, ଯାହା ଆପଣ ଫର୍ମ ଫିଲ୍ଅପ୍ କରିଛନ୍ତି ରେଜିଷ୍ଟ୍ରେସନ୍ ବେଳେ, ତାହା ଠିକ୍ ଅଛି କି ଭୁଲ ଅଛି। ଆଉ ଥରେ ଓଭରଲୁକ୍ କରିନିଅନ୍ତୁ। ଦେଖିଲେ ଫ୍ରେଣ୍ଡସ୍, ଏହିପରି ଭାବରେ ନିଜର ୟୁଜର୍ ID ପାସୱାର୍ଡ଼କୁ କ୍ରିଏଟ୍ କରନ୍ତୁ। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନରେ ଏହିପରି ଭାବରେ ନିଜର ୟୁଜର୍ ID ପାସୱାର୍ଡ଼ଟିକୁ କ୍ରିଏଟ୍ କରନ୍ତୁ। ବାସ୍, ଏଇ ଥିଲା କିଛି ଇନଫର୍ମେସନ୍। ଯଦି ଭିଡ଼ିଓରୁ କିଛି ଶିଖିବାକୁ ପାଇଛନ୍ତି, ତ ଭିଡ଼ିଓଟିକୁ ଲାଇକ୍ କରିବା ସହ ସାଙ୍ଗସାଥିମାନଙ୍କ ସହ ସେୟାର କରନ୍ତୁ। ଯଦି ଭିଡ଼ିଓରୁ କିଛି ଶିଖିବାକୁ ପାଇଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣ ପାଇପାରିବେ ଆମ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ।